ମୁଁ ବହୁତ ଏକ୍ସାଇଟେଡ୍, କାରଣ ଆଜି ଏ ଯାବତ ସମୟରେ ମାସେ ଦେଢ଼ ମାସ ତଳେ ଆମେ ଧାରଣାରେ ବସିଥିଲୁ, ଓଡ଼ିଆ ଫିଲ୍ମ ହେଉଛି କି ନାହିଁ, ପ୍ରେକ୍ଷାଳୟ ଦରକାର। ଆଉ ଆଜି ଜଣେ ମହିଳା ଝିଲିକ, ମୋର ଘନିଷ୍ଠ ବାନ୍ଧବୀ, ତାଙ୍କ ସହିତ ଜଗା ହାତରେ ପଘା ବି କରିଥିଲି, ତାଙ୍କ ପ୍ରଯୋଜିତ ଫିଲ୍ମ ଡିଅର୍ ପୁରୁଷ ନୂତନ ବର୍ଷ ମକର ସଂକ୍ରାନ୍ତିରେ ପ୍ରଥମ ଫିଲ୍ମ ରିଲିଜ୍ ହେଉଛି। ଆଉ ବିଶ୍ୱାସ କରନ୍ତୁ, ସବୁଠୁ ଖୁସି ଲାଗିଥିଲା ମୋତେ ତା ପ୍ରୋମୋଜ୍ ଦେଖିକି, ଯେଉଁମାନେ ଡାଇଲଗ୍ ବେସ୍ଡ କମେଡ଼ି ସମସ୍ତେ କହିଛନ୍ତି, ଆପଣଙ୍କ ମୁନ୍ନା ଭାଇ ହୁଅନ୍ତୁ, ମହାଶ୍ୱେତା ମ୍ୟାଡ଼ାମ୍ ହୁଅନ୍ତୁ, ଟେଲୁ ଭାଇ ହୁଅନ୍ତୁ, ସେଗୁଡ଼ା ବହୁତ ଭଲ ଲାଗିଥିଲା। ତ ମୁଁ ଆଶା କରୁଛି ଯେ ମକର ସଂକ୍ରାନ୍ତି ଆଉ 26 ଜାନୁଆରୀ ଯେଉଁ ଛୁଟି ଆସୁଛି, ଲୋକ ଆଦୃତ ହେବେ ଆଉ ଏବଂ ନିଶ୍ଚୟ ପ୍ରୋତ୍ସାହନ କରିବେ ଏଭଳିଆ ଫିଲ୍ମ ୱିଥ୍ ଷ୍ଟ୍ରଙ୍ଗ ମେସେଜ୍ ମୋତେ ଲାଗୁଛି। ଆଉ ମହାଶ୍ୱେତା ମ୍ୟାଡ଼ାମ୍ ବି ଅଛନ୍ତି, ସେ ଆସିପାରୁନାହାନ୍ତି, ସମସ୍ତଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ପଠେଇଛନ୍ତି।
ଆମେ ଆଉ ଗୋଟେ ପ୍ରଶ୍ନ ପଚାରିବା। ଆମେ ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଆପଣଙ୍କର ଦେଖିଥିଲୁ କି ଛୋଟ ଛୋଟ କୁକୁରମାନଙ୍କୁ ଆପଣ ସ୍ୱେଟର ପିନ୍ଧାନ୍ତି ଏବଂ ଗୋଟେ ଅନନ୍ୟ ଉଦାହରଣ ସୋସାଇଟି ପାଇଁ ଆପଣ ଦେଇଥିଲେ। କ'ଣ କହିବେ ତାକୁ ନେଇକି?
Thank you so much, ବହୁତ ଧନ୍ୟବାଦ ଏ ପ୍ରଶ୍ନ ପଚାରିଲେ। ହଁ, ମୁଁ ଚେଷ୍ଟା କରେ ଆମର ଆଖପାଖ ସାହି ପଡ଼ିଶାରେ ବାହାରେ ଯେତିକି ବୁଲା କୁକୁର ଅଛନ୍ତି, ବିଲେଇ ଅଛନ୍ତି, ତାଙ୍କୁ ସ୍ୱେଟର୍ସ ପିନ୍ଧିବା ପାଇଁ ଆମାଜନରୁ ଅର୍ଡ଼ର କରି, କାରଣ ଶୀତରେ ତ ଆମେ ପିନ୍ଧିଦେବୁ, ସେମାନେ ବିଚାରା ଶୀତରେ ଏତେ ଥରନ୍ତି, ତାଙ୍କ ପାଇଁ ଆମେ କ'ଣ କରିପାରିବା? ତ ମୋର ବିନମ୍ର ଅନୁରୋଧ ଜନତା ଜନାର୍ଦ୍ଦନକୁ ଯେ ଆପଣଙ୍କ ଆଖପାଖ ପକ୍ଷୀ, ଗୋମାତା, ଶ୍ୱାନଙ୍କୁ ଦୟାକରି ଆଶ୍ରୟ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ତାଙ୍କ ପ୍ରତି ନିଷ୍ଠୁର ହୁଅନ୍ତୁ ନାହିଁ।